ଖୁସିର କଥା, ମହାପ୍ରଭୁଙ୍କ ଧାମରେ ଆଜି ଆମର ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ପବିତ୍ର ମାଟିରୁ ଆପଣମାନେ ଆଜି ସଂକଳ୍ପ ନେବାକୁ ଏକାଠି ହୋଇଛନ୍ତି। ବିଜେପିର ମିଛ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଏ ଜାଗରଣ ଅଭିଯାନ। ଆପଣ ଜାଣନ୍ତି, ବିଜେଡି ସରକାର ସମୟରେ ଓଡ଼ିଶା ସାରା ଦେଶରେ ତାର କାମ ପାଇଁ ସୁନାମ କରିଥିଲା। ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲା। ବିଭିନ୍ନ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟରେ ଅର୍ଗାନାଇଜ କରି ଆମେ ଯୁବ ସମାଜ ଭିତରେ ନୂଆ ପ୍ରେରଣା ସୃଷ୍ଟି କରିଥିଲୁ। ମୋ ସ୍କୁଲ ମୋ କଲେଜ ପରି ଇନୋଭେଟିଭ ପ୍ରୋଗ୍ରାମ ସମାଜକୁ ଶିକ୍ଷା ସହ ଯୋଡ଼ି ପାରିଥିଲା। 5T school transformation educational ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିଛି। ଆଦର୍ଶ ବିଦ୍ୟାଳୟ।
ବିଜେଡି ସଭାପତି ନବୀନ ପଟ୍ଟନାୟକ କହୁଥିଲେ, ତାଙ୍କର ସମ୍ବୋଧନ ରଖୁଥିଲେ ସମସ୍ତଙ୍କ ପାଇଁ ଏବଂ ତାଙ୍କ ସରକାର ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, କିଭଳି ଆମେ ପରିବର୍ତ୍ତନ ଦେଖିବାକୁ ପାଇଥିଲେ, ବିକାଶ ଦେଖିବାକୁ ପାଇଥିଲେ ଏବଂ ସ୍କୁଲ କଲେଜ ଗୁଡ଼ିକରେ ମଧ୍ୟ ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କିଭଳି ସୁଯୋଗ ସୃଷ୍ଟି କରାଯାଇଥିଲା, ଏସବୁ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରୁଥିଲେ ଏବଂ ଆହୁରି ମଧ୍ୟ ବହୁତ କିଛି କଥା ରହିଛି ଯାହା ସେ ରଖିବେ ତାଙ୍କର ଏଇ ଅଭିଭାଷଣ ସମୟରେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ରାଜ୍ୟରେ ଯେଉଁ ସ୍ଥିତି ରହିଛି ଏହା ଜନସାଧାରଣଙ୍କୁ ପ୍ରକୃତରେ ବହୁତ ବ୍ୟଥିତ କରୁଛି। କୌଣସି କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟି ଲାଭ କରିପାରୁନାହାନ୍ତି ଜନସାଧାରଣ। ତେଣୁ ଏଥିପାଇଁ ଦୁଃଖର ବିଷୟ ଯେ ବର୍ତ୍ତମାନ ସରକାର ବର୍ଷପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି, କିନ୍ତୁ କେଉଁ କ୍ଷେତ୍ରରେ ତାଙ୍କର ଉପଲବ୍ଧି ସେ ହାସଲ କରିଛନ୍ତି ତାହା ମଧ୍ୟ ଗୋଟିଏ ପଟେ ଆପଣ ଚିତ୍ର ଯଦି ଦେଖିବେ ତାହେଲେ ଜାଣିପାରିବେ ଯେ କେବଳ ରଙ୍ଗ ବଦଳାଯାଇଛି ଏବଂ ନାଁ ପରିବର୍ତ୍ତନ କରାଯାଇଛି, କିନ୍ତୁ କାମ କ'ଣ ହୋଇଛି ତାକୁ ନେଇକି ମଧ୍ୟ ସାଧାରଣ ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି। 2 କୋଟି, ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା ଏବଂ ଏସବୁ କଥାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି ବାରମ୍ବାର। ତା ସହିତ ଓବିସି ସଂରକ୍ଷଣ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ଲାଗୁ କରିବା ନେଇ ଜନଜାଗରଣ ସୃଷ୍ଟି କରାଯାଉଛି। ବିଜୁ ଜନତା ଦଳ ଏଥିପାଇଁ ମଧ୍ୟ ଆହୁରି ଈଶ୍ୱରକୁ ଶାଣିତ କରିବା ସହିତ ଜନସାଧାରଣଙ୍କର ହିତ ପାଇଁ କ'ଣ କାମ କରାଯାଇପାରିବ ସେଥିପାଇଁ ସରକାରଙ୍କୁ ସେମାନେ ଚେତାଇ ଦେଉଛନ୍ତି। ଆଉ ଏହା ହେଉଛି ଗୋଟିଏ ପ୍ରକୃତ ବିରୋଧୀ ଦଳର ଯେଉଁ କାର୍ଯ୍ୟ ବା ତାଙ୍କର ରହିଥାଏ ଦାୟିତ୍ୱ, ସେମାନେ ତାହାକୁ ମଧ୍ୟ ନିର୍ବାହ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ବହୁତ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକିନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ହଇଜା ଚାରିଆଡ଼େ ଯେହେତୁ ବ୍ୟାପିଛି, ହଇଜାକୁ ନିୟନ୍ତ୍ରଣ କରିବା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସରକାରଙ୍କ ପାଇଁ। ସ୍ୱାସ୍ଥ୍ୟ ସେବାର ଯେଉଁ ଚିତ୍ର ତାହା ପ୍ରକୃତ ଚିତ୍ର ସାମ୍ନାକୁ ଆସୁଛି। ହସ୍ପିଟାଲରେ କେଉଁଠି ପର୍ଯ୍ୟାପ୍ତ ପରିମାଣର ବେଡ୍ ନାହିଁ ଏବଂ ରୋଗୀ କିଭଳି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ଅନେକଙ୍କର ମଧ୍ୟ ମୃତ୍ୟୁ ହେଲାଣି। କେବଳ 6ଟି ଜିଲ୍ଲାରେ ନୁହେଁ, ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ସମସ୍ତ 30ଟି ଜିଲ୍ଲାକୁ।
ବିଧାୟକ ମୁକ୍ତିକାନ୍ତ ମଣ୍ଡଳ।